ଗୁଡ୍ ମର୍ଣ୍ଣିଂ ଭାଇ ଭଉଣୀମାନେ ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଚାଲୁନ୍, ଆପଣମାନଙ୍କୁ ମୁଇଁ ଆମର୍ ଗାଁର ହସ୍ପିଟାଲ ରୋଡ଼ ଆଡ଼ୁ ବୁଲେଇ ଆନ୍ମି। ଆଉ ଦେଖୁନ୍, ଇଟା ହଉଛେ ଆମର୍ ଥାନା, ଯେନ୍ଟାକି ପାଖର୍ ଆଖର୍ ଯେତେ ଗାଁର ଅଛନ୍ ସମସ୍ତେ ଆମର୍ ହେନ୍କେ ଇ ଥାନାକେ ଆଏସନ୍। ଆଉ ଇଟା ଆମେ ଯାଉଛୁଁ ହସ୍ପିଟାଲ ରୋଡ଼। ଆମେ ରାସ୍ତା କ୍ରସ୍ କରବାର୍ ଲାଗି ସାଇଡ଼୍ରେ ଠିଆ ହେଇଛୁଁ। ବାଟେ ଯାହା କିଛି ବି ମିଲବା, ମୁଇଁ ଆପଣମାନଙ୍କୁ ଦେଖାତିଲ୍ ଯିମି ଆର୍ ବତାତିଲ୍ ଯିମି। ଇଟା ହଉଛେ ଆମର୍ ଗାଁର ପୋଷ୍ଟ ଅଫିସ୍। ଇଟା ନୂଆ ବନିଛେ, ଆଗୁ ଦୁସରା ଜାଗାରେ ଥିଲା, ସେଟା ଭଡ଼ାରେ ଥିଲା। ଏଇଟା ନିଜର କରି ବନେଇଛନ୍ ବୋଧେ, ଗଭର୍ନମେଣ୍ଟ ବନେଇଛେ, ନୂଆ କରି ବନେଇଛେ, ବଢ଼ିଆ ବନେଇଛେ। ଆର୍ ଇହାଦେ ଦେଖୁନ୍, ଇଟା ଆମର୍ ହସ୍ପିଟାଲ ଏ। ପୁରା ହସ୍ପିଟାଲ ଭିତରକେ ତ ମୁଇଁ ଆପଣମାନଙ୍କୁ ନେଇକିରି ନାଇଁ ଯାଏ, ସାଇଡ଼୍ ଆଡ଼ୁ କିନ୍ଦ୍ରେଇକିରି ନେଇଯିମି। ଇଟା ଦେଖୁନ୍, ମୁଇଁ ଯେତେବେଲେ ଟ୍ରେନିଂ କରୁଥିଲି, ଇଠାନ୍କେ ପ୍ରାକ୍ଟିସ୍ କରବାର୍ ଲାଗି ଆମେ ଆସୁଥିଲୁ ବେଲେ ଏନ୍ତା ବିଲକୁଲ ନାଇଁ ଥାଇ। ଏବେ ବହୁତ କିଛି ବନିଗଲାନ। କେନ୍ କେନ୍ ଜାଗା କାଣା ଯେ ମୁଇଁ ବି ଆଉ ବହୁତ ବରଷ ହେଲାନ ନାଇଁ ଯିବାର୍। ଯାଇଥିତି ବେଲେ ବତେଇ ପାରତି ଭଲ୍ କରି। ମୁଇଁ ବି ଭିତରକେ ଗଲେ କେନ୍ଟା କେନ୍ ୱାର୍ଡ଼ ଯେ ମୁଇଁ ଜାନି ନାଇଁ ପାରେ। ଆଉ ଏଇଟା ଆମେ 2 ନମ୍ବର ଗେଟ୍ ଆଡ଼ୁ ବାହାରି ଯାଉଛୁଁ, ସାଇଡ଼୍ ଆଡ଼ୁ ହିଁ ପଲେଇ ଆଇଲୁ, ଭିତରକେ ନାଇଁ ଯାଇ। ଆଉ ଏଇଟା ଆମେ ଯାଉଛୁଁ, ସିଧା ଯିମୁ ଆମେ ବୁଢ଼ା ରଜା ମନ୍ଦିର ଆଡ଼େ, ଯେତେ ଦୂରକେ ପାର୍ମା ଯିମା। ଆଉ ବୁଢ଼ା ରଜା ମନ୍ଦିରଟା ଲାଷ୍ଟ ହିଁ ଏ, ଆଉ ତାର୍ ଆଗ୍କେ ଟିକେ, ଆଉ ତାର୍ ଆଗ୍କେ ଗଲେ ସିଆଡ଼େ ଗାଁ ମାନେ ଅଛେ। ଆଉ ଇଟା ହଉଛେ ଶିଶୁ ମନ୍ଦିର। ଦେଖୁନ୍, ଇନ ଆମର୍ ବାବୁ, ଆମର୍ ଜିଗର ପଢ଼୍ସି ହେନେ। ଆଉ ଇଆଡ଼େ ଅଛେ, ସ୍କୁଲର ଜଷ୍ଟ ସାମ୍ନାରେ ଅଛେ ଏଇଟା ଖେଲ୍ ପଡ଼ିଆ, ଯେନ୍ ଜାଗାରେ କି ସବୁ ଖେଲକୁଦ ହେସି। ଯେ କିଛି ବି ହେଲେ ଆମର୍ ଏଠାନେ ସବୁ କରାହେସି। ଫୁଟବଲ୍ ଖେଲସନ୍, କ୍ରିକେଟ୍ ଖେଲସନ୍, ମାନେ ଜାନୁଆରୀ 26, ଅଗଷ୍ଟ 15ରେ ହେନ ପ୍ୟାରେଡ଼ ହେସି। ଆଉ ଏଇ ଯେନ୍ ଚାର୍ ବିଲ୍ଡିଂ ଦେଖୁଛନ୍, ଏଇଟା ଆମର୍ ଯେନ୍ ଇନଷ୍ଟିଚ୍ୟୁଟ୍ର ମ୍ୟାଡ଼ାମ୍ ଥିଲେ ତାକର୍। ଏବେ ହେଠାନେ ଟ୍ରେନିଂ ସେଣ୍ଟର କରିଛନ୍ ଆଉ ଛୁଆମାନଙ୍କୁ ହେନୁ ଟ୍ରେନିଂ ଦଉଛନ୍। ଆଉ ଇଟା ଆମେ ପହଞ୍ଚିଗଲା ବୁଢ଼ା ରଜା ମନ୍ଦିର। ଦେଖୁନ୍, କେନ୍ତା ଜଙ୍ଗଲ ବାଗିର୍ ହେଇଛେ। ଏଇଟା ବହୁତ ବରଷ ଆଗରୁ ଏନ୍ତା ନାଇଁ ଥିଲା। ଯେତେବେଲେ ନୂଆ ନୂଆ ବନିଥିଲା, ସବୁ କିଛି ସମାନ ଥିଲା, ଗଛ ଖୁଟ ବିଲକୁଲ ବି ନାଇଁ ଥିଲା। ଆଉ ଇହାଦେ ବହୁତ କିଛି ଜଙ୍ଗଲ ବାଗିର୍ ହେଇଗଲାନ। ମୁଇଁ ବି ବହୁତ ବର୍ଷର ବାଦ ଇଟା ଆଇଛେଁ ଏଠାନ୍କେ, ଟିକେ ବୁଲି ଆସି ବୋଲିକିରି ଭାବଲି। ସକାଲୁ ସକାଲୁ ଇଟା ଆମେ ଆଇଛୁଁ 6 ବଜେନୁ। ଦେଖୁନ୍, ଇଟା ଆମର୍ ଗାଁର ବୁଢ଼ା ରଜା ମନ୍ଦିର। ଇ ମନ୍ଦିର୍ ନେ ଆମର୍ ଗାଁନୁ ନୂଆଖାଇ ବେଲ୍କେ ବୁଢ଼ା ରଜାକେ ନୂଆ ନି ଲାଗଲେ ଆମର୍ ଗାଁର୍ ଲୁକେ ନୂଆ ନି ଖାନ୍। ପହଲା ବୁଢ଼ା ରଜାକେ ନୂଆ ଲାଗ୍ସି। ଆଉ ଝାଙ୍କର୍ ଘରର୍ ସେ ମାମୁଁଟା, ମାମୁଁ କହେସୁଁ ଆମେ, ଝାଙ୍କର୍ ଘରର୍ ମାମୁଁଟା ତାପରେ ବୁଢ଼ା ରଜାକେ ନୂଆ ଲଗେଇ ସାରିଲା ପରେ ସମସ୍ତଙ୍କର୍ ଘର୍କେ ଯାଇକିରି ନୂଆ ଧାନ୍ଟା ବାଣ୍ଟିକିରି ଆଏସନ୍। ତାର୍ପରେ ଆମେ ସେ ଧାନ୍ ଦେଲା ପରେ ସେମାନଙ୍କୁ ଫେର୍ କିଛି କିଛି ମାନେ ଦେସନ୍, କିଏ 2 ଟଙ୍କା, 4 ଟଙ୍କା, 5 ଟଙ୍କା। ଆଘର୍ ବେଲର୍ କଥା ମୁଇଁ କହୁଛେଁ, ଇହାଦେ ତ 2 ଟଙ୍କା, 4 ଟଙ୍କା ନାଇଁ ଚଲ୍ବାର୍। ଆଉ ହେ ଯେନ୍ ଘୋଡ଼ାଟା ଦେଖିଲି, ହେ ଘୋଡ଼ା ହଉଛେ ଆମର୍ ବୁଢ଼ା ରଜାର ଘୋଡ଼ାଟା, ଯେନ୍ଟାକି କହେସନ୍ ଯେ ମୁଇଁ ଶୁନିଛେଁ ବୁଢ଼ା ବୁଢ଼ୀ ମାନେ କି ଆଗୁ ପରେ ବୁଢ଼ା ରଜା ବସିକିରି ହେଥି ଆଉଥିଲା ଆଉ ଅଧା ରାତି ପରେ ଗୋଡ଼ାତି ବସିକିରି ଗାଁର ଝାଙ୍କର୍ ଘର୍କେ ପରେ ଯାଉଥିଲା ହେଥି ଯେ କି ଆଉ ଯାଏ ଆଉ ଝାଙ୍କର୍ ସାଙ୍ଗେ ପରେ କଥା ଲାଗେ ଆଉ ତାହାକେ କହେ ପରେ କି ଦେଖ, ତୋର୍ ଗାଁଟା ପୁହୁର୍ ଜୁହୁର୍ ହେଇଗଲାନ ବୋଲିକିରି କହେ। ଆଉ ତାହାକେ ମାନେ ସତର୍କ କରାଯାଇକିରି ଗାଁର ଝାଙ୍କର୍କେ। ଆଉ ଗାଁର ଝାଙ୍କର୍ ଯେତେବେଲେ ତାକୁ ବୁଢ଼ା ରଜାର୍ ଲାଗି ମନ୍ଦିର୍ ବନାମି ବୋଲିକିରି ଭାବଲା ଆରୁ ବନାଉଥିଲା, ମାନେ ହେଡ଼କି ବଡ଼୍ ମନ୍ଦିର୍ ନାଇଁ ବନଉଥାଇ, ଯେଡ଼କି ବଡ଼୍ ଇହାଦେ ଆପଣମାନେ ଦେଖୁଛନ୍, ମାନେ ଛୋଟ୍ କରିକିରି ବନଉଥିଲା। ବେଲେ ତାହାକେ କହେଲା କି ମତେ ତୁଇ ମନ୍ଦିର୍ ମୁନ୍ଦ୍ରା ନାଇଁ କର, ମତେ ହେନ୍ତା ଭିତରେ ରହେବାର୍କେ ପସନ୍ଦ ନାଇଁ ଲାଗେ, ମୁଇଁ ଯେନ୍ତା ଅଛେଁ ମତେ ହେନ୍ତା ଖୁଲା ମେଲା ଛାଡ଼ିଦେ ବୋଲିକିରି କହେଲା। ବେଲେ ଖୁଲା ମେଲା ଥିଲା। ତାପରେ ଆମର୍ ଗାଁ ଲୁକେ ହେଟା ମିଶିକିରି ମନ୍ଦିର୍ଟେ ବନେଇ ଦେଇଛନ୍। ଗାଁ ଲୁକେ ହେଟା ମିଶିକିରି ମନ୍ଦିର୍ଟେ ବନେଇ ଦେଇଛନ୍। ଆଉ ମାନେ ଖେଲ୍ ପଡ଼ିଆ ଏଡ଼କିଟେ ପଡ଼ିଆ ହେଟା ଅଛେ, ସବୁଆଡ଼େ ବାଉଣ୍ଡ୍ରି ଦେଇ ଦେଇଛନ୍। ଆଉ ଏଇଟା ଦେଖୁନ୍, ମୋର୍ ବହେନ୍ ଗୁଟେ ଇନ ରହେସି। ଆମେ ତାର୍ ସାଙ୍ଗେ ଟିକେ ହେଟା ଆଇଛୁଁ ତ ବୋଲିକିରି ଟିକେ ଭେଟ୍ ପଡ଼୍ସୁଁ। ଆଉ ତାର୍ ଛୁଆକେ ଟିକେ ଗେଲ କରବାର୍ ଲାଗି ଡାକ୍ସୁଁ ଯେ ନି ଆସେ, ଜବରଦସ୍ତି ଆନ୍ସୁଁ ବେଲେ କାନ୍ଦି ବଏସି। ବେଲେ ହେଟା ଶୁନୁ, ହଁ, କେତେ ଦୂର୍ କହିଥିଲି ଗା ବୁଢ଼ା ରଜା। ହଁ, ବେଲେ ହେଟା ବୁଢ଼ା ରଜା ହେନ୍ତା ମନା କର୍ସି କି ମୋର୍ ଲାଗି ମନ୍ଦିର୍ ମୁନ୍ଦ୍ରା ନାଇଁ ବନ ବୋଲିକିରି। ବେଲେ ହେଟା ନାଇଁ ବନଉଥିସନ୍ ଆଉ ଗାଁର୍ ଲୁକେ ହେଟା ମିଶିକିରି ସମସ୍ତେ ହେଟା ମନ୍ଦିର୍ଟେ ବନେଇ ଦେଇଛନ୍। ଆଉ ପ୍ରତିଷ୍ଠା ବି କଲେ, ବହୁତ ବଡ଼ ପୂଜା ପାଠ ବି ହେଇଥିଲା, ଗାଁର୍ ସମସ୍ତେ ଆସିଥିଲେ। ବହୁତ ବର୍ଷର୍ ତଲର୍ କଥା ଏଇଟା। ଆର୍ ଯେନ୍ ବୁଢ଼ା ରଜା କହୁଛେଁ, ସେ ମାନେ ଚାରିଟା ଭାଇ ଚାରିଟା ବହେନ୍ ଅଛନ୍ ବୁଢ଼ା ରଜାର, ଯିଏକି ବୁଢ଼ା ରଜାଟା ଆମର୍ ଗାଁରେ ମଝାମଝି ଅଛି ହେଟା ମନ୍ଦିର୍ଟା। ଆର୍ ବାକି ତାର୍ ବହେନ୍ ମାନେ ସମସ୍ତେ ଅଛନ୍।
ଗାଁର ଚାରି ଦିଗେ, ଯେନ୍ଟାକି ପୂର୍ବ ଦିଗେ ଅଛନ୍ ମା ମକୁଟ ବହଲିଏନ୍, ପଶ୍ଚିମ ଦିଗେ ଅଛନ୍ ମା ଗିରିସାଗରେନ୍, ଆଉ ଉତ୍ତର ଦିଗେ ଅଛନ୍ କର୍ରି ଧୁଏନ୍, ଆଉ ଦକ୍ଷିଣ ଦିଗେ ଅଛନ୍ ମା ସମଲେଇ, ଯେନ୍ଟାକି ଗାଁକେ ସମ୍ଭଲେଇକିରି ଅଛନ୍। ମାନେ କେନ୍ସି ଆଡ଼ୁ କିଛି ବିପଦ ଆପଦ ଆମର୍ ଗାଁକେ ନାଇଁ ପଶୁ ବୋଲିକିରି ସେଟା ଅଛନ୍। ଆମେ ତ ନାଇଁ ଜାନି ଏତ୍କି ସବୁ, ଆମକୁ ଆମର୍ ଆଈ ଅଜାମାନେ ଯାହା ଯାହା ବତେଇଛନ୍ ସେତ୍କି ସବୁ ଆମେ ଜାନିଛୁଁ। ଆଉ ଯେତ୍କି ମୁଇଁ ଜାନିଛେଁ ଆପଣମାନଙ୍କୁ ବତଉଛେଁ। ଆଉ ଦେଖୁନ୍, ଇଟା ମୁଇଁ ପହଞ୍ଚି ଗଲିନ। ଆଉ କାଣା କହେମି, ବାଟେ ଯାହା ଯାହା ପଡ଼ଲା ଆପଣମାନଙ୍କୁ ମୁଇଁ ଦେଖାଲି। ଆଉ ଇହାଦେ ଆମେ ପଡ଼ାକେ ପଶି ଆଇମୁ। ଦେଖୁନ୍, ଏଇଟା ଆମେ ଆମର ପଡ଼ାକେ ପହଞ୍ଚି ଗଲୁନ। ଏଇଟା ସାମ୍ନାରେ ଦେଖୁନ୍ ଦୁକାନ ମାନେ ଅଛେ, ଗୋଟେ କପଡ଼ା ଦୁକାନ ଅଛେ, ଆର୍ ଏଇଟା ଗୋଟେ SBIର ଗୋଟେ, ଏଟା ଆମର ପଡ଼ାକେ ଡୁକୁନ୍ ଡୁକୁନ୍ ଅଛେ, ନାନାଟେ ଲାଗବେ, ସେ ଏଟା ଖୋଲିଛନ୍ ସେ। ଆଉ ଏଇଟା ଦେଖୁନ୍, ଆମର ଗଲି ଭିତରକେ ଆମେ ଆଇଲୁନ, ଗଲି ବୋଲସି ନା ହେଟା। ଆଉ ସେଟା ଆମର୍ ନନି ଛୁଆ ଖେଲୁଛେ, ଆମକୁ ଦେଖଲାନ। ଆଉ ମୋର୍ ବହେନ୍ ବି ଠିଆ ହେଇଛେ ଆମର୍ ଅକୁକେ ଧରିକରି। ଆଉ ଏଇଟା ଦେଖୁନ୍, ଏଇଟା ନନି ପହଞ୍ଚି ଆଏଲା ଦୌଡ଼ି ଦୌଡ଼ି। ତାର୍ ଲାଗି ହେନୁ ଇଟଲି ଟିକେ ଘିନିକିରି ଆନି ଦେଇଥିଲୁ ତ ଖାଏବା ବୋଲିକିରି। ଇଟଲି ତାର୍ ବଡ଼ା ଇଚ୍ଛା, ହେଟା କହିଦେଲୁ ବୋଲେ ଦୌଡ଼ି ଆଏଲା, ଦିଅ ଖାଏମି ବୋଲିକିରି। ଚାଲ୍ରେ ଘରକେ ଗଲେ ଖାଏବୁ ବୋଇଲୁ। ଆଉ ଏଇଟା ଘରକେ ଯାଉଛୁଁ। ପାଏନ୍ କଲ୍ ଦେଖୁନ୍, ଇଠାନେ ସମସ୍ତେ ଇନ ପାଏନ୍ ନେସନ୍। ଆଘ ମାନେ ନିଜେ ଘରେ ଘରେ ବୋରିଂ ମାନେ ନାଇଁ କୁଡ଼ିଥାଇ, ଏବେ କୁଡ଼ି ଦେଲେନ ବୋଲିକିରି, ନାହେଲେ ଇନ ସବୁ ପାଏନ୍ ସମସ୍ତେ ଇନୁ ନଉଥିଲେ। ଆମର୍ ଗଲିକେ ଢୁକୁନ୍ ସେ ତିନିଟା ପାଏନ୍ କଲ୍ ଅଛି, ଗୁଟେ ହେ ରୋଡ୍ ତରେ ଅଛେ, ଯେନ୍ଟାକି ପଲେଇ ଗଲା, ମୁଇଁ ଦେଖେଇ ନାଇଁ ପାରଲି। ଏଇଟା 2 ନମ୍ବରଟା, ଆର୍ ଗୁଟେ ସେ ଆଡ଼େ ଅଛି ଲାଷ୍ଟକେ। ଏଖେନ୍ ବହୁତ ଖାଲି ହଉଛେ। ଆଘ ତ ପୁରା କେତେ ଗରିଆ ବାଲ୍ଟିନ୍ ହେନ ଲାଇନ୍ ଲମିଥାଏ, ଜଣେ ଜଣେ କରି ଛିନୁଥାନ୍ ଯେ ପାଲି ଲଗେଇଥିବେ। ଆଜକାଲ୍ ହେତ୍କି ପାଲି ନାଇଁ ଲଗାବାର୍। ଆଉ ଦେଖୁନ୍, ଇଟା ଆମେ ଘରକେ ପହଞ୍ଚି ଗଲୁ। ଏଇଟା ସେ ଦୁଇ ଭାଇକେ ଖାଇବାର୍କେ ଦେଇଛୁଁ, ଇଟଲି ଖାଉଛନ୍ ବସିକିରି। ନାସ୍ତା କିଛି ନାଇଁ ବନଉନ, ଇଟଲି ଆନି ଆଏସି ବୋଇଲି, ହେଟା ଏ ଦୁଇ ତିନି ଲୋକର୍ ଲାଗି ଇଟଲି ଆନିଦେଲି ଯେ ସେ ନନି ଖାଇକିରି ପଲାଲାନ ବୁଲି, ଆର୍ ଇ ଦୁହି ପଟ ଖାଉଛନ୍। ଆର୍ ଆମର୍ ଲାଗି ଆମେ ଫେର୍ ବନାମୁ। ଆଉ ଏଇଟା ସେ ମୋର୍ କାକାର ଝିକେ କହିଲି, ଚାର୍ରେ ମୁନଗା ଶାଗ୍ ଦିଟା ତୁଲମା ବୋଇଲି ଯେ ହଁ ବଏଲା। ଏଇଟା ତାକର୍ ଛାତ ଉପରକେ ଚଢ଼ିକିରି ମୁନଗା ଶାଗ୍ ଦିଟା ତୁଲିକିରି ଆନଲୁ। ଏଟା ଦୁହି ବହେନ୍ ମିଶିକିରି କରୁଛୁଁ। ମୁଇଁ ଯେବେ ବି ଗାଁକେ ଆଏସି, ମୁନଗା ଶାଗ୍ ନି ଖାଇଲେ ମତେ ଭଲ୍ ନାଇଁ ଲାଗେ। ଆମର୍ ହେଠାନେ ତ ନାଇଁ ମିଲେ ନା, ମାନେ ମିଲସି ମିଲବାର୍ଟା ଯେ ପଇସା ଦିଆ ପଡ଼୍ସି, ଆର୍ ମୁନଗା ଶାଗ୍କେ ଘିନିକିରି ଖାଇଲେ ବଡ଼ା ଲୋଭ୍ ଲାଗ୍ସି, ବାଧି ଯାଏସି ମତେ। ଇନ ଆଜି ଆମର୍ ଯେତେ ତେତେ ଆମର୍ ଘରର୍ ଚାରିଆଡ଼େ ମୁନଗା ଗଛ୍ ମାନେ ଅଛି। ଆଉ ଦେଖୁନ୍, ଇଟା ମୁଇଁ ସେ ପକୁଡ଼ି ଛାନବାର୍ ଲାଗି କରୁଛେଁ। ବାସି ପଖାଲ୍ ଅଛେ ତ, ବେଲେ ମୁଇଁ ଗାଁକେ ଆଇଲେ ବାସି ପଖାଲ୍ ବି ଖାଏସି, ମତେ ବହୁତ ଭଲ୍ ଲାଗ୍ସି। ଯେତେ ଦିନ୍ ରହେସି ହେତ୍କି ଦିନ୍ ବାସି ପଖାଲ୍ ଖାଏସି ସକାଲ୍ ବେଲେ ଗାଧି ସାଇଲେ। ହେଥିର୍ ଲାଗି ବାସି ଖାଏମି ବୋଲିକିରି ଟମାଟର୍ ଗୁଟେ ପୁଡ଼େଇ ଦେଇଛେଁ, ଆଉ ପକୁଡ଼ି ଟିକେ ଛାନୁଛେଁ। ସବକର୍ ଲାଗି ଛାନୁଛେଁ, ଏକ୍ଲାର୍ ଲାଗି ନାଇଁ ଛାନବାର୍। ମୋର୍ ମା ବାପା, ମୋର୍ ବହେନ୍, ସେ ମୋର୍ ଭାଇ, ଆମର୍ ବାବୁ ଛୁଆମାନେ ସମସ୍ତେ ଖାଏମୁ। ସବକର୍ ଲାଗି କରୁଛେଁ ମୁଢ଼ି ଆର୍ ପକୁଡ଼ି, ସେମାନେ ଖାଏବେ। ମୁଇଁ ଆଉ ସେ ମୋର୍ ବହେନୀର୍ ବର୍ ତାର୍ ସାଙ୍ଗେ ଆମେ ବାସି ପଖାଲ୍ ଖାଏମୁ। ବେଶୀ ବାସି ନାଇଁନ। ବେଲେ ଦେଖୁନ୍, ମୁଇଁ ଇଟା କେନ୍ତା କରି ବନଉଛେଁ ଯେ। ଇଟା ଏଥି ମୁନଗା ଶାଗ୍ ଦେଇ ଦେଇଛେଁ ଆର୍ ଭାଜି ଶାଗ୍ ଦେଇଛେଁ, ଆରୁ ଅଦା ଲେସୁନ୍ ବଟା, ପିଆଜ୍ ଆର୍ କଞ୍ଚା ମିର୍ଚା ଆଉ ନୁନ୍ ହେତ୍କି ଦେଇକିରି ମୁଇଁ ପକୁଡ଼ି ଛାନୁଛେଁ। ଆପଣମାନେ କେନ୍ତା ଛାନସନ୍ ଯେ, ଏନ୍ତା ବି କେଭେ କରିକିରି ଖାଇ ଦେଖିବେ। ଆଉ ଅଧା ଲୋକ୍ ପିଆଜ୍ ଶାଗ୍ ବି ଦେସନ୍, ପିଆଜ୍ ଶାଗ୍ ବି ଦେଲେ ଭଲ୍ ଲାଗ୍ସି ବୋଲସନ୍। କେଭେ କେଭେ ପିଆଜ୍ ଶାଗ୍ ବି ଦେଇକିରି କର୍ମା, ଆପଣମାନଙ୍କୁ ଦେଖାମି। ଆଉ ମତେ ପକୁଡ଼ି ଘରେ ଛାନଲେ ଭଲ୍ ଲାଗ୍ସି, ବାହାରେ ଘିନିକିରି ଖାଇବାର୍ ପକୁଡ଼ି ମତେ ପସନ୍ଦ ନାଇଁ ଲାଗେ, ସୁଢ଼ା ସୁଢ଼ା ଲାଗ୍ସି ଆଉ ମାନେ ଅଟା ମିଶେଇ ଦେଇଥିସନ୍ ବେଲେ ଲେସ୍ କର୍ସି। ଆଉ ମତେ ଯେନ୍ଟା କୁରୁମ୍ କୁରୁମ୍ କର୍ସି ହେନ୍ତା ପକୁଡ଼ି ଭଲ୍ ଲାଗ୍ସି। ଆଉ ଇଟା ଆପଣମାନଙ୍କୁ କେନ୍ତା ପସନ୍ଦ ଆଏସି ଯେ କେଭେ ଦିନେ ଏନ୍ତା କରି ଖାଇ ଦେଖ୍ବେ। ଆଉ ଏଟା ଛାନୁଛେଁ, ଆଉ ମୁଇଁ କହୁଛେଁ କି ଏ ମାନେ ଦେଇଦେ ବାପାକେ ବୋଲିକିରି କହୁଛେଁ। ଆଉ ମୋର୍ ବାପାକେ ଏଟା ସକାଲୁ ଆମେ ମୋର୍ ମା ଗୁଧେଇ ଗୁଧା ସାରିଦେଲାନ, ମାନେ ଗୁଧେଇ ସାରିଲାନ ବେଲେ ମୋର୍ ବାପା ଟିକେ ନାଇଁ ପାରନ୍ ତ, ବେଲେ ତାଙ୍କୁ ଗୁଧାବାର୍କେ ପଡ଼୍ସି, ବ୍ରସ୍ କରାବାର୍କେ ପଡ଼୍ସି। ବାକି ଖାଇବାର୍କେ ଦେଲେ ଚାମଚ ବାଟେ ସେ ଖାଇଦେସନ୍। ଦିନେ ମୁଇଁ ମୋର୍ ବାପାକେ ନେଇକିରି ବି ଗୁଟେ ଭିଡ଼ିଓଟେ ବନାମି ଆପଣମାନଙ୍କୁ ଦେଖାବାର୍ ଲାଗି। ଆଜକୁ ବହୁତ ବର୍ଷର୍ ତଲର୍ କଥା, ଯେନ୍ଟାକି ମୋର୍ ବାପା ସାଇକେଲେ ଆସୁଥିଲେ ଆଉ ପଡ଼ିଗଲେ ବେଲ୍କେ ତାକର୍ ମାନେ ଗୁଟେ ହାଡ଼ଟା ଇଏ ହେଇଗଲା ଯେ ସେଥିର୍ଲାଗି ବହୁତ ଡକ୍ଟର୍ ଫକ୍ଟର୍ ବି ଦେଖାଲୁ, ଆନିକିରି ଭର୍ତ୍ତି ବି କରିଥିଲୁ 15 ଦିନ ତକ୍। ବେଲେ କହିଲେ କି ଅପରେସନ୍ ଲାଗ୍ବା ବୋଇଲେ। ବେଲେ ଆମେ କାହିଁ ହେତେ ଗରିବ୍ ଦୁଃଖୀ ଲୋକ୍, ହେତ୍କି ବେଲେ ମୋର୍ ବହେନ୍ ବି ମ୍ୟାରେଜ୍ ନାଇଁ କରିଥାଇ କି ମୁଇଁ ବି ମ୍ୟାରେଜ୍ କରିଥିଲି, କିନ୍ତୁ ବାବୁ ଛୋଟ୍ଟେ ଥିଲା। ଆମର୍ ଘରେ କେହି ବି ନାଇଁ ଥାଇ ଯିଏକି ହସ୍ପିଟାଲ୍ ନେ ଯାଇକିରି ଜୁଗ୍ବା କି ହେତ୍କି ଖର୍ଚ୍ଚା ବି ଆମେ କରିପାର୍ମୁ, ହେତ୍କି ବି ଆମର୍ ତାକତ୍ ନାଇଁ ଥାଇ। ଆମେ କମଉଥିଲେ ଖାଉଥିଲୁ, ସେଥିର୍ଲାଗି ବାପାକେ ଖାଲି ଭଲ୍ ହେବାର୍ ତକ୍ ଆମେ କରିପାରିଲୁ, ଅପରେସନ୍ କରି ନାଇଁ ପାରଲୁ। ବେଲେ ମୋର୍ ବାପା ଚାଲି ବୁଲି ନାଇଁ ପାରନ୍, ଖାଲି ଖଟେ ଶୁଇଥିସନ୍, ବସାଲେ ବଏସନ୍। ତାଙ୍କୁ ସବୁ କିଛି ଆମେ କର୍ସୁଁ। କେଭେ ଦିନେ ମୁଇଁ ଆପଣଙ୍କୁ ମୋର୍ ବାପାନୁ ଭେଟ୍ ପକାମି ଆର୍ ଦେଖାମି ବି, ତାଙ୍କର୍ ବିଷୟରେ ବତାମି ବି। ଆଉ ଦେଖୁନ୍, ଏଇଟା ମୋର୍ ପକଡ଼ି ଛନା ସରିଗଲା। ଆଉ ଏଇଟା ଆମେ ଖାଇ ବସ୍ମୁ ଇହାଦେ। ସେ ଆଘ ଖାଏଲାନ, କାଁ କରି ବେଲେ ସେ ତାର୍ ବହେନ୍ ନାନୀ ଘରର୍ ଗାଁକେ ଯିବା ଅଛି, ଟିକେ ଦୂର ଛତିଶଗଡ଼ ଭିତରେ ଅଛି। ଆମର୍ ଇନୁ ଛତିଶଗଡ଼ଟା ପାସ୍ ଏ। ଯିବା ଯେ ସେ ତାକର୍ ଆଡ଼େ ପରେ କାଁ ପୂଜା ଗୁଟେ କରୁଛନ୍ ଯେ ସେ ପୂଜାର୍ ଲାଗି ମା ଘରୁ ସାମାନ୍ ଯାଏସି ବେଲେ ତାର୍ ହେମାନେ ହେଟା ଫୋନ୍ କରିଥିଲା କି ଆଇନ୍ ଦେ ଅରୁଆ ଚାଉଲ୍ ଆଉ ଶାଢ଼ୀ ସୁଢ଼ା ନୂଆଟା ଆଉ ତାର୍ ବରର୍ ଲାଗି ବି କପଡ଼ା ଯେ ହେଟା କାଁ କାଣା ସବୁ ଖଞ୍ଜା ଖୁଞ୍ଜି କରିଛେ। ଆଉ ସକାଲୁ ଗାଧି ପାଧି କରି ଆଇଲାନ, ବାସି ଦିରା ଖାଏସି ଆଉ ଯିମି ବୋଲିକିରି କହେଲା। ଆଉ ହେଟା ଯିବାର୍ ଲାଗି ରେଡ଼ି ହଉଛେ। ଆଉ ମୁଇଁ ବି ତାର୍ ସାଙ୍ଗେ ବସିଛେଁ ଖାଏବାର୍ ଲାଗି। ଆଉ ହେଟା ମୋର୍ ବହେନ୍ ବି ଆମର୍ ସାଙ୍ଗେ ଖାଇ ବଇଛେ ଯେ ସେ ବାସି ପଖାଲ୍ ନାଇଁ ଖାଏବାର୍, ସେ ପକଡ଼ି ଆଉ ଚଟନି ଖାଏବା। ଆଉ ବନ୍କେ ଯିବା। ଆଜିକା ବାବୁକେ ଭାତ ଟିକେ ଚଟାବାର୍ ଅଛେ ତ ହେଥିର୍ଲାଗି ହଡ଼ବଡ଼ି ହଡ଼ବଡ଼ି ଥି ସବୁ କରୁଛୁଁ। ହେଥିର୍ଲାଗି ଆମେ ନାସ୍ତା ନାଇଁ ବନାଲୁ କିଛି, ନହେଲେ ସବୁଦିନ ପରଠା ବନାସି, କେବେ ପରଠା କେବେ ଚୁଡ଼ା ଏନ୍ତା ସବୁ କିଛି ବନାସି। ଆଜିକା ହଡ଼ବଡ଼ି ଅଛେ, ପୂଜା ପାଠ ବି କରବାର୍ ଅଛେ, ହେଥିର୍ଲାଗି ଜଲ୍ଦି କିନା ଉସ୍ରାମୁ ବୋଲିକିରି। ମତେ ଦୁକାନ ବି ଯିବାର୍ ଅଛେ ବାବୁ ଲାଗି କିଛି ଆନବାର୍ ଲାଗି। ଆପଣମାନଙ୍କୁ ବି ନେଇକିରି ଯିମି, ଦେଖାମି ମୁଇଁ କାଣା ଆନମି ଯେ ଆପଣମାନଙ୍କୁ ଦେଖାମି। ଆଉ ସେ ଖାଇସାରିଲାନ, ହେଟା ଯିବା ବନ୍କେ ଇହାଦେ। କପଡ଼ା ବହୁତ ହେଇଗଲା ତ ବେଲେ ଘରେ କାଚବାର୍ ଲାଗି ବେଶୀ ପାଏନ୍ ଦରକାର୍ ବେଲେ ଯାଉଛେଁ ବନ୍କେ। କିଏ ପାରେ ଇନ ଛେଦେଇ ଛେଦେଇ ବଏଲା, ଏଟା ବନ୍କେ ଧରିକିରି ଯାଉଛେ। ଆର୍ ମୁଇଁ ଇହାଦେ ଖାଇ ପିଇ ସାରିଲେ ସବୁ ସଙ୍କଲି ସୁଙ୍କଲା କରି ସେ ମୋର୍ ନାନାର୍ ଝି ସାଙ୍ଗେ ମୁଇଁ ଯିମି ବାବୁର୍ ଲାଗି ଘିନି। ବାବୁ ଆଏଲାନ ଦେଖୁନ୍, ଇଟା ଯାଇଥିଲା ବୁଲି ଯେ ସେ ଆମର୍ ସୀତୁ ନେଇଥିଲା ବୁଲେଇ, ହେତାକେ ନେ ତ ଟିକେ ବାସି ପଖାଲ୍ ଖାଏମୁ ବଏଲୁ ଯେ ଏଟା ନେଇଥିଲା। ନେ ରେ ପକଡ଼ି ଖା ବୋଲିକିରି କହେଲି ଯେ ନି ଖାଏଁ ବଏଲା, ଦୁଇଟା ବାଗିର୍ ବେଟିକିରି ପଲଉଛେ। ଆଉ ସେ ବାବୁମାନଙ୍କର୍ ଲାଗି ଏଟା ରଖା ହେଇଛେ, ସେମାନଙ୍କୁ ଖରେ ବୋଇଲେ ସେମାନେ ନାଇଁ ଖାଉଁ ନାଇଁ ଖାଉଁ ବୋଲୁଛନ୍। ଆଉ ଘାଏ ଗଲେ ଭୋକ୍ କଲେ ଫେର୍ ଖାଇବାର୍କେ ଦିଅ ବଲବେ। ଆଉ ଦେଖୁନ୍, ଇଟା ମୁଇଁ ସେ ଜାଗାକେ ପହଞ୍ଚି ଗଲିନ। ମୁଇଁ ଆଇଛେଁ ଏଇଟା ସୁନାରୀ ଦୁକାନ ବାବୁ ଲାଗି ବଲା ସାରି ନେବାର୍ ଲାଗି। ଆଉ ଇ ବଲାଟା ଏଇଟା ମୁଇଁ ବାଛିଛେଁ ନେମି ବୋଲିକିରି। ଆଉ ଫେର୍ ବି ଭାବୁଛେଁ କି ତାନୁ ବି ଟିକେ ଭଲ୍ ମିଲବା କେଁ ବୋଲିକିରି ହେଟା ଘାଣ୍ଟୁଛେଁ ସେ ଡବାକେ ଯେ ନାଇଁ ମିଲବାର୍। ଯେନ୍ଟା ବି ମିଲୁଛେ, ଯେନ୍ଟା ବି ପସନ୍ଦ ଆଉଛେ ଛୋଟ୍ ଅଛେ, ଆଉ ଯେନ୍ଟା ବି ପସନ୍ଦ ଆଉଛେ ବହୁତ ବଡ଼୍ ଅଛେ। ହେଲେ ହେଟାକେ ହିଁ ଆନ୍ମି ବୋଲିକିରି ଭାବୁଛେଁ। ଇଟା ଗୁଟେ ଦେଖୁନ୍, ଇ ସାଇଜ୍ର ଦୁଇଟା ଡିଜାଇନ୍ର ବଲା ଅଛି, ଯେନ୍ଟାକି ମତେ ପସନ୍ଦ ଲାଗୁଥିଲା। ହେଲେ ବହୁତ ଦାମ୍ ବି ଆଉ ବହୁତ ମୋଟା ବି ଆଉ ବଡ଼୍ ବି ଥିଲା। ମୁଇଁ ଯେନ୍ ବଲା ପସନ୍ଦ କରିଛେଁ ତାର୍ନୁ ବଡ଼୍ ଅଛେ ବେଲେ ଭାବୁଛେଁ ବାବୁକେ ଗଲି ଯିବା, ଗଲି ଗଲେ କାଏଁ ଲାଭ୍ କଣ୍ଟକେ। ଆଉ ହେ ବଲାକେ ବାଛି ସାରିଲା ପରେ ହେଟା ସିଆଡ଼େ ପଠେଇ ସାରିଲିନ। ସେ ତାଙ୍କର୍ ହେନ ଯେନ୍ କାମ୍ କରସନ୍ ଭାଇଟା, ସିଆଡ଼େ ପଠେଇଦେଲି। ସେମାନେ ଓଜନ ଉଜନା କରୁଛନ୍ ଆର୍ କେତେ କାଣା ଦାମ୍ ଯେ ଆମକୁ ବତାବେ, କେତେ ଗ୍ରାମ୍ ଅଛି କାଣା ଅଛେ। ବେଲେ ଇଆଡ଼େ ଆମେ ହେଟା ଠିଆ ହେଇଛୁଁ। ଏଇଟା ପାସ୍କେ ଆସ୍ଲୁନ ତାକର୍। ବେଲେ ସେ କହୁଛେ କି ଦାଦା, ରିଙ୍ଗ ବାଗିର୍ କାନଟା ଟିକେ ଦେଖ ତ ବୋଲିକିରି କହୁଛେ ଯେ ସେ ଦେଖଉଛନ୍ ଆଉ କେନ୍ଟା କେତେ ଗ୍ରାମ୍ ଅଛେ ଆର୍ କେତେ ପଡ଼ବା ବୋଲିକିରି କହୁଛେ। ଆଉ ଏଇଟା ଦେଖୁନ୍, ତାକର୍ ଆଉ ଗୁଟେ ଦୁକାନ ଯେନ୍ଟାକି ଷ୍ଟିଲ୍ ବର୍ତନ ମାନେ ବିକସନ୍ ଆଉ ଇଲେକ୍ଟ୍ରୋନିକ୍ ସାମାନ ସବୁ ବିକସନ୍, ଟିଭି, ଫ୍ରିଜ୍ ସବୁ। ଆଉ ଏଇଟା ତାକର୍ ଦୁକାନକେ ଏଇଛୁଁ ଆମେ। ଆଉ ଏଇଟା ବାଛିଛୁଁ ସେ ମାନେ ଇଣ୍ଡକ୍ସନ୍ ଚୁହ୍ଲାଟେ, କଢ଼େଇଟେ ଆର୍ ହେଟା କଂସାର ଗିନାଟେ। ଆଉ ଇଣ୍ଡକ୍ସନ୍ ଚୁହ୍ଲା ଆର୍ କଢ଼େଇଟା ସେ ନେବା, ଆମର୍ ମୋର୍ ବହେନ୍ ନେବା ଆର୍ ହେ ଗିନାଟା ମୁଇଁ ନେମି, ଯେନ୍ଟାକି କି ବାବୁକେ ଆମେ ହେତି ଭାତ ଚଟାମୁ। ବେଲେ ମୁଇଁ ତାହାକେ ହରବରଉଛେଁ, ଚାଲ୍ ଚାଲ୍ ଜଲ୍ଦି ଚାଲ୍, ଲେଟ୍ ହେଇଗଲାନ, ଆର୍ 15 ମିନିଟ୍ ଟାଇମ୍ ଅଛେ ବୋଲିକି। ଦେଖୁନ୍, ଇଟା ଚାଲ୍ ବୋଲିକିରି ମୁଇଁ ତାକେ ହରବରଉଛେଁ ଯେ ହଁ ବୋଲୁଛେ, ଜଲ୍ଦି କିନା ବିଲ୍ ବୁଲା କର ବୋଲୁଛେ। ଏଇଟା ଆମେ ଘରକେ ପହଞ୍ଚି ଗଲୁନ। ଦେଖୁନ୍, ଆଏଲା ବେଲେ ମୋର୍ ମା ଘରେ ବାବୁକେ ଗୁଧେଇ ପୁଧେଇ ସାରିଥିଲେନ, ଖୁଏଇ ପିଏଇ ବି ସାରିଥିଲେନ। ଆଉ ମାନେ ସେରେଲାକ୍ସ ଖାଇସି, ସେରେଲାକ୍ସ ଖୁଏଇ ସାରିଥିଲେନ। ଆଉ ଏଇଟା ତାର୍ କେ ଭାତ ଚଟାବାର୍ ଲାଗି ସବୁ କିଛି ମୋର୍ ବହେନ୍ ମୋର୍ ମା ରେଡ଼ି କରିଛନ୍। ଫୁଲ୍ ଫୁଲା କାଟିକିରି କଳସ ବସେଇକିରି ଦୀପ ବି ରେଡ଼ି କରିଛନ୍। ଆର୍ ବାବୁକେ ସିଆଡ଼େ କାନ୍ଦୁଥିଲା ଯେ ଭୁର୍ତେଇ ନେଇଛେ ସେ। ଆଉ ଆନ୍ ବୋଲିକିରି କହୁଛେ। ଏଇଟା ଚନ୍ଦନ ଫନ୍ଦନ ସବୁ ଏଇଟା ମନ୍ଦିର ଆମେ ସକାଲେ ଅଢ଼ିଆ ଗୁଟେ ଯାଇକିରି ଦେଇ ଆସିଥିଲୁ ବେଲେ ଏଟା ଭୋଗ ଆଣିଛନ୍, ମାନେ ଖିଚଡ଼ି ଭାତ ଭୋଗ ଆଣିଛନ୍ ମନ୍ଦିରେ ଯେନ୍ତାଟା ବନେଇଥିଲେ। ଆଉ ଆନ୍ ବୋଲିକିରି କହୁଛୁଁ ହେଟା ବାବୁକେ ନେଇଯାଇଛେ। ଏଦେ ବାବୁକେ ଦେଖୁନ୍, ଆମର୍ ଅକ୍କୁକେ। ମୋର୍ ମା ତାର୍ ଗୋଡ଼ ଟିକେ ଧୋଇଦେଲା ଗୁରସ୍ତି ଆର୍ ଗାଲେ ଟିକେ ଠଟେଇ ଦେଲା, ଚନ୍ଦନ ଟିକେ ମଖେଇ ଦେଲା। ଆଉ ଇହାଦେ ଭାତ ଦୁଇଟା ଚଟେଇ ନେବା। କେନ୍ତା କର୍ବା ଯେ କିଏ ଜାନେ, ଖାଏବା କି ନାଇଁ ଯେ। ଆଉ ମୁଇଁ ମୋର୍ ଲାଗି ଝୁଣ୍ଟିଆ ଶାଢ଼ୀ ବି ଆନିଥିଲି ସେ ସାଙ୍ଗେ ତ ବେଲେ ହେଟା ସେ ଆଗରୁ ଝୁଣ୍ଟିଆ ଶାଢ଼ୀ ପିନ୍ଧିଥିଲି ବେଲେ ପାଏନ୍ ପାଏନ୍ ଥି ପୁରା ଏକଦମ୍ ଗୋଡ଼ଟା ଚରି ଦେଇଥିଲା ଯେ ସେଟାକେ ଅଲଗେଇକିରି ହେଟା ଏକଦମ୍ ପତଲା ବାଗିର୍ ରିଙ୍ଗ ବାଗିର୍ ଡିଜାଇନ୍ର ଶାଢ଼ୀ ହେଟା ଧରିକିରି ଆଇଛେଁ। ଗୋଡ଼ଟା ମେଲା ମେଲା ଦିଶୁଥିଲେ ଭଲ୍ ନାଇଁ ଲାଗେ ତ। ଦେଖିଲି ବେଲେ ବିତବିତା ଲାଗ୍ଲା ଗୋଡ଼ଟାକେ, ହେଥିର୍ ଲାଗି ଯାଏସିଁ ମୁଇଁ ଆଇଛେଁ ତ ସେ ସେତି ମୋର୍ ଲାଗି ବି ଶାଢ଼ୀ ନେସି ବୋଲିକିରି କହିଲି। ହେଟା ମୋର୍ ଲାଗି ଆନିଛେଁ ଯେ ପିନ୍ଧୁଛେଁ ମୁଇଁ ହେଟା। ଇହାଦେ ମୋର୍ ମା ବାବୁକେ ଏଟା ଭାତ୍ ଯୁଡ଼େ ତାର୍ ମୁହେଁ ଭରୁଛେ। ଖୁଆସି, ଭାତ୍ ଯୁଡ଼େ ଖୁଆଇ ଦେସି ବେଲେ ସେ ପହେଲା ହେଇକିରି ଖାଉଛେ ବେଲେ ତାହାକେ ଭଲ୍ ନାଇଁ ଲାଗେ କି କେନ୍ତା ଯେ ଅ କର୍ସି ଆଉ ଖାଇଥିସିଟା ଉକ୍ଲେଇ ଦେସି। ସେରେଲାକ୍ସ ଖାଇଥିସି ବେଲେ ଟିକେ ଉକ୍ଲେଇ ଦେସି, ତାହାକେ ଭଲ୍ ଲାଗ୍ସି କି କେନ୍ତା ଯେ। ଆଉ କାନ୍ଦି ବଏସି କେତେଟେ ଜବରଦସ୍ତି ଖୋଉଛେ ବୋଲିକିରି। ଖାଇ ଦେଇଛେ ପେଟେ ବେଲେ ତାହାକେ ମନ୍ଟା ଲାଗ୍ବା କେଁ? ମୋର୍ ବହେନ୍ ଦେ ବୋଲିକିରି ତାହାକେ ନେଇଯାଏସି, ହେଟା ଭୁର୍ତାସି। ଆଉ ସେ ମୋର୍ ନାନାର୍ ଝିକେ, ସେ ମୋର୍ ନାନାକେ ଆଉ ସେ ଆମର୍ ସିତୁକେ ହେଟା କହିଥିଲି ଆଏବ ରେ ବୋଲିକିରି ବେଲେ ସେମାନେ ସେ ସିତୁ ତ ଆମର୍ ଅଛେ, ସେ ଆମର୍ ନାନାର୍ ଝିଟା କେନ୍ତା ଯେ ନାଇଁ ଆଏବାର୍ ଯେ ଫୋନ୍ କର୍ ବୋଲିକିରି ଏତାକେ କହେସିଁ ବେଲେ ଫେର୍ ହଁ କହେସି ଆଉ ଫୋନ୍ ଟିକେ ହେଟା କର୍ବା ବେଲେ ଫେର୍ ଆଏବା। ଏଟା ବଲା ଆନିଛେଁ, ବଲାଟା ଦେଖୁନ୍ ମୋର୍ ମା ପିନ୍ଧଉଛେ ହେମାନଙ୍କୁ ଯେ ପିନ୍ଧେଇ ନାଇଁ ପାର୍ବାର୍, ସେ ହାତ୍କେ ଘିଚି ନଉଛେ। ଏଟା ଆଏଲାନ ମୋର୍ ନାନାର୍ ଝି, ଏଟା ଆମର୍ ସିତୁକେ ପିନ୍ଧାରେ ବୋଇଲୁ ଯେ ପିନ୍ଧଉଛେ। ଆଉ ଆପଣମାନଙ୍କୁ ଆମର୍ ବୁଢ଼ା ରଜା ମନ୍ଦିର୍, ଆମର୍ ଗାଁର ଯେନ୍ ସାଇଡ଼୍କେ ବି ବୁଲେଇ ନେଇଥିଲି, ଆପଣମାନଙ୍କୁ କେନ୍ତା ଲାଗ୍ଲା ଯେ ମତେ କହେବେ, କମେଣ୍ଟ କରବେ। ଆରୁ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ବେଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ଆଉ ଆପଣଙ୍କୁ ତ ବହୁତ କିଛି ମୁଇଁ ଦେଖେଇ ନାଇଁ ପାରବାର୍ କି ବତେଇ ବି ନାଇଁ ପାରବାର୍ ବେଲେ ସେଥିର୍ଲାଗି ସରି, ମାଫ କରବେ। ଯେତେ ଚେଷ୍ଟା କରୁଛେଁ ତ ଯେତେ ଚେଷ୍ଟା କରିପାରବାର୍ କଥା ହେତ୍କି ମୋର୍ ଦ୍ୱାରା ହଉଛେ, ଯେତ୍କି କରୁଛେଁ। ଆଉ ବେଶୀ କିଛି କରି ନାଇଁ ପାରବାର୍ ମୁଇଁ ବି ନିଜେ ବି ଭାବି ପାରୁଛେଁ। ଆଉ ଆଏଲା ପରେ ତ 2 ଦିନଟେ ଛୁଆ କାହାରିନୁ ରହେଲା ନାଇଁ, କାହାରି ନିକେ ଗଲା ନାଇଁ, ସେଥିର୍ଲାଗି ମୁଇଁ ଭିଡ଼ିଓ ବି ବନେଇ ନାଇଁ ପାରଲି। ଆରୁ ଖାଲି ମୁଇଁ ଧରିକିରି ସେଟାକେ ବୁଲୁଥିଲି। ସେମାନଙ୍କର୍ ମାନେ ଡାକଲେ ତାଙ୍କର୍ ମାନଙ୍କର୍ ନିକେ ଯାଏ ଆଉ ଗଲା ପରେ କାନ୍ଦି ବସେ, ମୁହଁକେ ଦେଖି ଦେଇକି କାନ୍ଦି ବସେ, ନାଇଁ ରହେ। ଛୋଟ୍ ଛୁଆ, 6-7 ମାସର୍ ଛୁଆ ଆଉ କେନ୍ତା କର୍ବା, ସମସ୍ତଙ୍କୁ ତ ଅକଲିଆ ଦେଖ୍ବା ନା, ହେଟା ଯାହାର୍ କଥା ହେଲେ ବି। ଦେଖୁନ୍, ମୋର୍ ବହେନ୍ ତାହାକେ ଟିକେ ଚଟେଇ ନେଲା ଆର୍ ପଇସା ଧରାଲା ଯେ ସେ ପଇସାକେ ମୁହେଁ ଭରୁଛେ। ବାକି ପଇସା ଟିକେ ଟୋପକିନା ଧରି ପକାଲା। ଆଉ ଇହାଦେ ଆମର୍ ପ୍ରତିମା ବି ଆଏବା ଆଉ ତାହାକେ ବା ଯୁଡ଼େ ଚଟାବା ବେଲେ ପଇସା ଧରାବା ବେଲେ ତାର୍ ପଇସାକେ ନାଇଁ ଧରେ। ଧର୍ ରେ, ଧର୍ ରେ ବୋଇଲେ ବି ନି ଧରେ, ଫେର୍ ଜବରଦସ୍ତି ତାର୍ ହାତେ ଧରେଇ ନେବା। ଆମେ ଭାବୁଥିଲୁ କି ବହୁତ ଧୁମଧାମରେ କର୍ମୁ ବୋଲିକିରି, ଲେକିନ୍ ଇ ଲକଡାଉନ୍, ସଟ୍ଡାଉନ୍ ଆଉ ଇଥିର୍ ଲାଗି ବୋଲିକିରି ମାନେ କେନ୍ସି ବି ଥିରେ 50 ଲୋକଙ୍କର୍ନୁ ବେଶୀ ଲୋକ ଏଲାଉ ନାଇନ। ଆର୍ 50 ଲୋକରେ ଆମର୍ କିଛି ନାଇଁ ହୁଏ। ଆମେ ଇନ ହେଇ ଆମେ ହେନ ହେଇଗଲାନ କି ଆମକୁ ନାହେଲେ ବି 13-14 ବରଷ ହେଲାନ ରହେଲୁନ। ସମସ୍ତଙ୍କର୍ ବିହାଘର୍, ଏକ୍ସିଆ ଘର୍ ସବୁ କିଛି ଖାଇ ପିଇ ଯାଇଛୁଁ। ଇ ଲୋକର୍ ବେଲ୍କେ ଯଦି ବି କିଛି ନାଇଁ ଦେବ, ନାଇଁ କର୍ବ ବେଲେ ହେନ୍ତାଟା ଭଲ୍ ନାଇଁ। ଆର୍ ବଡ଼୍ ବାବୁର୍ ବେଲ୍କେ ଆମେ ହେନ୍ତା କାହାକେ ଚିହ୍ନି ନାଇଥାଇ କି ଜାନି ନାଇଥାଇ ଯେ ଛାଡ଼, ସେଟା ଯେନ୍ତା ବି ହାଲତରେ ହେଇଗଲା। କିନ୍ତୁ ସାନ୍ ବାବୁର୍ ବେଲ୍କେ ତ ସମସ୍ତଙ୍କୁ ଚିହ୍ନି ପକାଲୁନ, ସମସ୍ତେ ନିଜର୍ ବାଗିର୍ ହେଇଗଲେନ କେତେ ଅଛନ୍ ଯେ। ଆଉ ଯଦି ନାଇଁ ଦେମୁ ଭୁଜି ଭାତିଟେ ବେଲେ ବି ଭଲ୍ ନୁହେଁ ସେ। ସେମାନେ ମାନେ କହୁଛନ୍ ମିଠା ନାଇଁ ଦେଲ, ଭୁଜି ନାଇଁ ଦେଲ ବୋଲିକିରି। ସେଥିର୍ଲାଗି ଆମେ ଭାବୁଥିଲୁ 7 ମାସେ ଭାତ ଖୁଆ କର୍ମୁ, ବହୁତ ଧୁମଧାମରେ କର୍ମୁ ଆଉ ବୋଲିକିରି, କିନ୍ତୁ ନାଇଁ ହେଇପାର୍ଲା। ଆଉ ଦେଖୁନ୍, ଇଟା ମୋର୍ ଭାଇ ଯାଇଥିଲା ତାର୍ ନାନୀ ଘର୍ ବେଲେ ଇଟା ଏତ୍କି ଏତ୍କି ଲେମ୍ବୁ ଆନିଛେ। ଆଉ ମୁଇଁ ଇନୁ ଭିଡ଼ିଓଟା ଶେଷ କରୁଛେଁ। ଏତ୍କି ଥିଲା, ଲାଇକ୍, ସେୟାର।